କାଲି କଂଗ୍ରେସ ନୂଆ ସଭାପତିଙ୍କୁ ନେଇ ନିଜର ଜୋଶ ଦେଖାଇଛି। ଆଉ ଠିକ୍ ଏତିକି ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ଘଡ଼ିଏ ଅଟକାଇବାକୁ ବାଧ୍ୟ କରିଛି। ଦର୍ଶକ ବନ୍ଧୁ, ବିଧାୟକ ପୁଅ ନିଜ ବାପାଙ୍କୁ ଖୁଆଇ ଦେଉଛନ୍ତି, କାରଣ ପୁରା ଜୋଶର ସହ କଂଗ୍ରେସକୁ ଆଗକୁ ନେବାକୁ ଯାଉଥିବା ବେଳେ ଝୁଣ୍ଟି ମୁହଁ ମାଡ଼ି ତଳେ ପଡ଼ିଗଲେ ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ଆଉ ଠିକ୍ ଏତିକି ବେଳେ ଜୋଶ କମି ନଥିଲା, ପୁଣି ଉଠିଲେ ଆଉ ଚାଲିଲେ। ହଁ ଦର୍ଶକ ବନ୍ଧୁ, କାଲି ଯେତେବେଳେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭକ୍ତ ଦାସ ସ୍ୱାଗତମ କହି ସଂକଳ୍ପ ଯାତ୍ରା ଆଗକୁ ମାଡ଼ି ଚାଲିଥିଲା, ଠିକ୍ ସେତିକି ବେଳେ ସଂକଳ୍ପ ଯାତ୍ରା ପ୍ରାୟ 100 ମିଟର ଆଗେଇବା ବେଳେ ଭକ୍ତ ଦାସ ନୂଆ ସଭାପତି ମୁହଁ ମାଡ଼ି ପଡ଼ିଯାଇଥିଲେ। ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ହଁ, ସଙ୍ଗେ ସଙ୍ଗେ ପାଖରେ ଥିବା ପୁଅ ବିଧାୟକ ସାଗର ଦାସ ଏବଂ ଅନ୍ୟ କର୍ମୀମାନେ ତାଙ୍କୁ ଉଠାଇ ନେଇଥିଲେ। ଉଠାଇବା ବେଳେ ଭକ୍ତଙ୍କୁ ବହୁତ କଷ୍ଟ ହେଉଥିଲା। ଆଉ ବେକରେ ପଡ଼ିଥିବା ଜଗନ୍ନାଥଙ୍କ ବାନାକୁ ଡାହାଣ ହାତରେ ଝୁଲାଇ ଦେଇଥିଲେ। ବାସ୍, ଆପଣ ଅନୁଭବ କରନ୍ତୁ, ତାପରେ ଭକ୍ତ ଦାସଙ୍କ ଜୋଶ କମି ନଥିଲା। ପଡ଼ିଯାଇଥିଲେ ଭକ୍ତ, କିନ୍ତୁ ପୁଣି ଉଠି ଚାଲିଥିଲେ। ପରିବର୍ତ୍ତନ ପାଇଁ ସଂକଳ୍ପ ପଦଯାତ୍ରା ଆଗକୁ ଆଗକୁ ଚାଲିଥିଲା। ଆଉ ଯେତେବେଳେ ସଂକଳ୍ପ ଯାତ୍ରା ସରିଥିଲା, ସେତେବେଳେ ଡାହାଣ ହାତର କଷ୍ଟରେ ଆଉ ଦାନା ପାଟିକୁ ଯାଇନଥିଲା। ବାସ୍, ବିଧାୟକ ସାଗର ଚରଣ ଦାସ ବାପା ଭକ୍ତଚରଣ ଦାସଙ୍କୁ ଖୁଆଇ ଦେବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ, ଗୋଟିଏ ଗୋଟିଏ ପରେ ଚାମଚରେ ବାପାଙ୍କୁ ଖୁଆଇ ଦେଉଛନ୍ତି। ଆଉ ଏ ଦୃଶ୍ୟକୁ ସମସ୍ତେ, କିଏ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥାଏ, ଆଉ କିଏ ଦେଖୁଥାନ୍ତି ବାପ ପୁଅର ନିବିଡ଼ ସମ୍ପର୍କ। ଜଣେ ହେଉଛନ୍ତି ରାଜ୍ୟ କଂଗ୍ରେସର ମୁଖିଆ, ଆଉ ଜଣେ ହେଉଛନ୍ତି ବିଧାୟକ। ଦର୍ଶକ ବନ୍ଧୁ, ବିଧାୟକ ପୁଅ ବାପାଙ୍କୁ ଖୁଆଇ ଦେଉଥାନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସମସ୍ତେ କହୁଥାନ୍ତି, ବାପା ବାରେ ବାୟୁ ପାରେ ପାଣି, ବାପା ପାଣି ବିନା ଜୀବନ ଜିଇଁବା ଯେମିତି ଅସମ୍ଭବ, ସାଗର ଚରଣ ଦାସ ବା ବିଧାୟକ ହେଲା ପରେ ବି ଏସବୁ ଘଟଣାକୁ ଭୁଲି ନାହାନ୍ତି। ପାଣି ଆଉ ପବନକୁ ସବୁଦିନ ପାଇଁ ସୁସ୍ଥ ରଖିବା ପାଇଁ ସାଗର ଚରଣ ଦାସ ନିଜ ବାପାଙ୍କୁ ଖୁଆଇ ଦେଉଛନ୍ତି। ଏ ଦୃଶ୍ୟ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଧାୟକଙ୍କ ପ୍ରତି ଅନେକ ଭଲ ପାଇବା ବଢ଼ିଯାଇଛି। ଆଉ ଏହା ସହ ନୂଆ ସଭାପତିଙ୍କ ଜୋଶକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ଆଉ ଆଲୋଚନା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.